ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଘର ଲୋକ ସବୁ ବାହାରି ପଡ଼ିଲେ ଚଣ୍ଡେଶ୍ୱର ଯାତ୍ରା ଦେଖିବା ପାଇଁ। ଯାତ୍ରା ନ ଦେଖିଲେ ହବ କି? କେତେଦିନ ହେଲା ଦେଖା ହେଇନି ନା। ହଉ ସାଙ୍ଗମାନେ, କାହିଁ ଆଉ ଡେରି କରିବା, ଚାଲ ବି ଯିବା ଯାତ୍ରା ଦେଖିବା ପାଇଁ। ଦେଖୁ ଦେଖୁ ଆମ ଅଟୋ ବି ପଳେଇ ଆଇଲା ଯାତ୍ରା ଦେଖିବା ପାଇଁ। ଆମ ସାନ ବାପା ବି ଆସିଥିଲେ, ଆମ ଗୁଡୁଦି ବି ଆସିଥିଲେ, ଆମ ଜେଜେ ବି ଯାଉଥିଲେ ଯାତ୍ରା ଦେଖିବା ପାଇଁ। ଦେଖୁ ଦେଖୁ ସମସ୍ତେ ଆମେ ଘର ଲୋକ ଅଟୋରେ ବସି ତାପରେ ଆମେ ଚାଲିଲୁ ଯାତ୍ରା ଆଡେ। ଦେଖୁ ଦେଖୁ ମାତ୍ର 15 ମିନିଟରେ ଆସିକି ଆମେ ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଦେଖିଲୁ ଯେ ବହୁତ ସଂଖ୍ୟାରେ ଲୋକ ବି ଆସିଥିଲେ ଯାତ୍ରା ଦେଖିବା ପାଇଁ। ଏବେ ଦେଖିଲୁ ଯେ ବହୁତ ସଂଖ୍ୟାରେ ଦୋକାନ ବଜାର ବି ପଡ଼ିଥିଲା, ଲୋକମାନେ କିଣା ବିକା ବି ଭଲ କରୁଥିଲେ। ତାପରେ ଦେଖିଲୁ ଯେ ଆଖୁର ବଜାର ଗୋଟେ ସାଙ୍ଗମାନେ ଲାଗିଥିଲା। ବଜାର ମାନେ ବହୁତ ଆଖୁ ବିକା ହଉଥିଲା, କିନ୍ତୁ ସାଙ୍ଗମାନେ ଆମେ ଯାତ୍ରା ଦେଖିକି ଆଇଲା ପରେ ଆଖୁ ନବା ନା। ତାପରେ ଟିକେ ଆଗକୁ ଗଲା, ଦେଖିଲୁ ଚାଉମିନ ଦୋକାନ, ଚାଟ ଦୋକାନ ବି ପଡ଼ିଥିଲା ସବୁ। ଦେଖୁନା ସାଙ୍ଗମାନେ, ଯାତ୍ରା ଆଇଲା ମାନେ ଜେଜେ କହିଲେ ଗୋଟେ ବାଦାମ କିଣିବା ପାଇଁ, ଆଉ ସେଥିପାଇଁ ବାଦାମ ବାବା ବାଦାମ କିଣିବା ଲାଗିଲେ। ତ ବାଦାମର ମୂଲ୍ୟ ଥିଲା ମାତ୍ର 50 ଟଙ୍କା। 20 ଟଙ୍କା ବାଦାମ ଥିଲା ଯେ, 50 ଟଙ୍କା ବାଦାମ ନବା ନା, ଭଲ ରହିବ। ତାପରେ ଆମେ ଦିଟା ବାଦାମ ପୋଡା କିଣି ଚାଲୁ ଟିକେ ଆଗକୁ। ତାପରେ ଟିକେ ଆଗକୁ ଟିକେ ଆମେ ଯାଇକି ସମସ୍ତେ ଆମ ଘର ଲୋକ ଟିକେ ଫଟୋ ଦି ତିନିଟା ଉଠେଇଲୁ। ତାପରେ ଟିକେ ଆଗକୁ ଟିକେ ଯାଇକି ଦେଖିଲା ବେଳକୁ ଆମ ପିଲାବେଳ ସାଙ୍ଗମାନେ କଥା ମନେ ପଡିଲା। ସେମାନେ ବେଲୁନ ପଡିଥିଲା, ଜମ୍ପିଂ ବେଲୁନ। ତାପରେ ସେମାନେ ମୁଁ ଦେଖିଲି ଯାତ୍ରା ଗୁଡୁଦି କୁଆଡେ ଗଲେ, କଣ ଗୁଡୁଦି ଦେଖା ନାହିଁ। ଦେଖିଲା ଗୁଡୁଦି, ଦେଖିଲା କଣ ଗୁଡୁଦି ଏକା ଏକା ରୋଲ ଖାଇଦଉଛନ୍ତି, ମତେ ତ ଦଉନାହାନ୍ତି ଆଉ। ତାପରେ ଟିକେ ଆଗକୁ ଦେଖିଲା ଆଇସ୍କ୍ରିମ ପଡିଥିଲା ସାଙ୍ଗମାନେ, ଗୋଟେ ସହିତ ଗୋଟେ ଯୋଉ ଆଇସ୍କ୍ରିମ ଫ୍ରି ନୁହଁ କି, ସେଟା ଆମେ କାହିଁ ଛାଡିଆ। ସେଥିପାଇଁ ଗୋଟେ ଆଇସ୍କ୍ରିମ ଆଣିଲେ, ତା ସହିତ ଆଉ ଗୋଟେ ଫ୍ରି ମିଳିଲା। ସେମାନେ କଣ ଆଇସ୍କ୍ରିମ ଆସୁ ଆସୁ ଆମ ଝିଅ କଣ ଆଇସ୍କ୍ରିମ ଖାଇବା ଲାଗିଲାଣି। ସେମାନେ ଆମ ଝିଅ ତ ଆଇସ୍କ୍ରିମ ଖାଇଲା, କିନ୍ତୁ ମତେ ତ ଦଉନି, ଏକା ଏକା ଖାଇଦଉଛି ଆଉ। ସେମାନେ ଯାତ୍ରା ବୁଲିଲା ଦେଖିଲି ହୁଲିଆ ବାବାର କାର୍ଡ ଗଲେ, ଦେଖିଲା ଆମ ହୁଲିଆ ବାବା ଏଠି ଲକ୍ଷ୍ମୀପୁରାଣ କିଣୁଛନ୍ତି, କଣ ଲକ୍ଷ୍ମୀପୁରାଣ ପଢିବେ। ତାପରେ ସାଙ୍ଗମାନେ ଯାତ୍ରାରେ ଜେଜେ କହିଲେ ଟିକେ ମହାଦେବ ଦର୍ଶନ କରିବା ପାଇଁ, ସେଥିପାଇଁ ଆମେ ଟିକେ ଗଲୁ ମହାଦେବ ପାଖକୁ। ପ୍ରଥମେ ଆମେ ଟିକେ ଗଲୁ ପୋଖରୀ ଆଡେ, ତାପରେ ଗୋଡ଼ ହାତ ଧୋଇକି ତାପରେ ଆମେ ଗଲୁ ମହାଦେବ ଦର୍ଶନ କଲୁ। ତାପରେ ଆମେ ଟିକେ ଗଲୁ ହନୁମାନ ଦର୍ଶନ କଲୁ। ତାପରେ ଟିକେ ରାମ, ଲକ୍ଷ୍ମଣ, ସୀତାଙ୍କୁ ଦର୍ଶନ କଲୁ। ତାପରେ ସାଙ୍ଗମାନେ ମୁଁ ଟିକେ ମନ୍ଦିର ଟିକେ ଦେଖିଲି ଯେ ଦେଖିଲା ମନ୍ଦିର ଆମର ପୁରୀ ମନ୍ଦିର ଭଳିଆ ଦେଖାଯାଉଥିଲା। ତାପରେ ସାଙ୍ଗମାନେ ଟିକେ ମନ୍ଦିର ଭିତରେ ଦେଖିଲା ଗୋଟେ କୁନି ବାଛୁଟେ ପାଇଲି। ତାପରେ ତାକୁ ଟିକେ ଆଉଁସିଲା, ମତେ ଟିକେ ଡର ଲାଗୁଥିଲା ଆଉ ସେ ଯେମିତି ହଉଥିଲା ନା। ତାପରେ ସାଙ୍ଗମାନେ ମନ୍ଦିର ଭିତରେ ବୁଲିକି ଆଇଲା ପରେ ଆମେ ଟିକେ ଆଇଲୁ ପୁଣି ଯାତ୍ରା ଆଡେ କୁଲା ନେବା ପାଇଁ। ଆମ ହୁଲିବା କୁଲା ନେବେ ନା। ତାପରେ ଆମ ହୁଲିବାଟେ କୁଲା ନେଲେ। ତାପରେ ଆମ ଗୁଡୁଦି ହଳଦିଆକୁ ନାଲି ଫୁଲ ନେଲେ, କଣ ମାନେ ଟିଭିରେ ସଜେଇବେ ନା। ତାପରେ ଫୁଲ କିଣି ସାରିଲା ପରେ ଗୁଡୁଦି ଗଲା ଆସ ଧୂଆଁ ବିସ୍କୁଟ ଖାଇବା। ତାପରେ ଗୁଡୁଦି ଧୂଆଁ ବିସ୍କୁଟ ଖାଇଲେ, ଭଲ ଧୂଆଁ କରୁଥିଲେ, କିନ୍ତୁ ମୋ ବାଟେ ତ ଧୂଆଁ ବାହାରୁନଥିଲେ ସାଙ୍ଗମାନେ ଆଉ। ତାପରେ ଦେଖିଲି ଯେ ଆଖୁ ପଣା ବି ବିକା ହଉଥିଲା। ତାପରେ ଆଖୁ ପଣା ପିଇଲୁ। ତାପରେ ଜେଜେ ବି ଆମର ଆଖୁ ପଣା ପିଇଲେ। ତାପରେ ଆମେ ଗଲୁ ଆଖୁ ଗୋଦାମ ପାଖକୁ। ତାପରେ ଆମ ବାବା ଆଖୁ ଗୋଦାମରୁ ଦିଟା ଆଖୁ କିଣିଲେ। ଗୋଟାକୁ ଥିଲା ମାତ୍ର 20 ଟଙ୍କା ଆଉ 30 ଟଙ୍କା ଥିଲା, କିନ୍ତୁ ଆମେ ଟିକେ ଦାମିକା ଟିକେ କିଣିଲୁ 30 ଟଙ୍କା ବାଲା। ତାପରେ ଆମେ ଗଲୁ ଚାଟ ଆଉ ଚାଉମିନ ଦୋକାନକୁ। ତାପରେ ଆମେ ଚାଟ ଆଉ ଚାଉମିନ ଖାଇଲୁ, ଆଉ ଜେଜ ଆମ ଝିଅ ବି ଚାଉମିନ ଚାଟ ଖାଇଲେ। ସାଙ୍ଗମାନେ ଦେଖିବା ପାଇଲେ ଯେ ରଜପାନ ବିକା ହଉଥିଲା ଯାତ୍ରାରେ, ସେଥିପାଇଁ ଆମେ ରଜପାନ ଦିଟା ଆଣିଲୁ। ସେମାନେ ରଜପାନ ଆଣୁ ଆଣୁ ତ ଆମ ଗୁଡୁଦି ଆମର ଝିଅ ଆଉ ଖାଇବା ଲାଗିଲେ ଆଉ, କିନ୍ତୁ ମତେ ତ ଦଉନାହାନ୍ତି ରଜପାନ ଆଉ। ତାପରେ ବିକା ହଉଥିଲା ପାନିଆ, ସେଥିପାଇଁ ଆମେ ଜେଜେ ଗଲେ ପାନିଆ ନେବା ପାଇଁ। ସେଥିପାଇଁ ଆମର ଗୋଟେ ପାନିଆ ଆଉ ଜେଜେଙ୍କର ଗୋଟେ ପାନିଆ ଆଣିଲୁ। ତାପରେ ସାଙ୍ଗମାନେ ସେତେବେଳେ ଝିଅ ଆମର କାନ୍ଦୁଥିଲା, କହିଲା ମୁଁ ଲାଇଟ୍ ବଲ୍ ନେମି। ସେଥିପାଇଁ ଆମ ଝିଅ ଲାଇଟ୍ ବଲ୍ ନେଲା। ତାପରେ ସାଙ୍ଗମାନେ ଯାତ୍ରା ବିକା ହଉଥିଲା ଝାଲମୁଢି। ସାଙ୍ଗମାନେ ଝାଲମୁଢି ବିନା ତ ଯାତ୍ରା ଅଧୁରା ଆଉ, ସେଥିପାଇଁ ଆମେ ଝାଲମୁଢି ଗୋଟେ ନେଲୁ। ହଉ ସାଙ୍ଗମାନେ, ଯାତ୍ରା ତ ଦେଖିଲେ, ସେମାନେ ଦେଖା ନେକ୍ସଟ ଭିଡିଓରେ। ଲାଇକ୍ ସବସ୍କ୍ରାଇବ କରିଦେ। Bye bye.